ଆଜ୍ଞା ନମସ୍କାର। ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ମିନିଟ୍ ଆଜ୍ଞା। ହ୍ୟାଲୋ, ଆଉ ମାର୍ଥା ଭାଇନା ନମସ୍କାର।
ହଁ, ଆରେ ପୁପୁନୁ, କୋଉଠି?
ମୁଁ ଭାଇ ଶହୀଦ ନଗରରେ ଆସୁଛି। କ'ଣ ସବୁ ରେଡ଼ି ତ?
ହଁ, ପୁରା ରେଡ଼ି ଅଛି। ପସାରୁଣୀ ପତ୍ର ଚିକେନ୍ କରିବା, ଲିମ୍ବ କଢ଼ରେ ମୁଗ କରିବା, ଆଉ ଅଟାରେ ଗୋଟେ ପଣସ ଦେଇକି ବଢ଼ିଆ ଆଇଟମ୍ ଗୋଟେ କରିବା।
କ'ଣ ଆମର ଆର୍ଟିଷ୍ଟ ଫାର୍ଟିଷ୍ଟ ସବୁ ଆସିବାର ତ, ସବୁ ଆସିଲେଣି ତ?
ହଁ, ସମସ୍ତେ ଆସୁଛନ୍ତି, ଆଉ ଜଲ୍ଦି ଆସ।
ଆଜ୍ଞା, ହଁ ଆଜ୍ଞା। ମୁଁ ବର୍ତ୍ତମାନ କଥା ହେଉଥିଲି ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଶ୍ରୀଧର ମାର୍ଥାଙ୍କ ସାଙ୍ଗରେ। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଘରକୁ। ଆଜି ବଢ଼ିଆ ବଢ଼ିଆ ଓଡ଼ିଆ ରେସିପି ସାଙ୍ଗରେ ମଡ଼ର୍ଣ୍ଣ ଫ୍ୟୁଜନ୍ ବି ଅଛି। ତା ସାଙ୍ଗରେ ସିଏ ଆଜି ଆଉ ଜଣେ ଆର୍ଟିଷ୍ଟକୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଘରକୁ। ଆଜି ବଢ଼ିଆ ବଢ଼ିଆ ଖାଇବା ଖାଇବା ଆଉ ଫୁଲି ଏନ୍ଜୟ କରିବା। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା ଝାରପଡ଼ା।
ପୁପୁନଟା ଆସୁଛି, ଆଉ ସେ କ'ଣ ଖାଇବ ତା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି।
କ'ଣ ଖାଇବାକୁ ଭଲ ପାଆନ୍ତି ନା ନୂଆ ଆଇଟମ୍ କିଛି କରିବା?
ମାର୍ଥା ଭାଇନା ନମସ୍କାର, ଭାଉଜ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆସ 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 ଆସ। ଆରେ
ଆଗ କହିଲେ କେମିତି ଅଛନ୍ତି ମତେ?
ବହୁତ ବଢ଼ିଆ।
ଭାଉଜ କେମିତି ଅଛନ୍ତି?
ଭଲ ଅଛି।
ପୁରା ଫାର୍ଷ୍ଟ କ୍ଲାସ୍। ଦର୍ଶକ ବନ୍ଧୁ, ୟାଙ୍କ ପରିଚୟ ତ ଦବା କଥା ନୁହଁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଇଏ ହେଉଛନ୍ତି ଆମର ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଯିଏକି ଶ୍ରୀଧର ମାର୍ଥା, ଆଉ ପାଖରେ ଅଛନ୍ତି ଭାଇଙ୍କର ଧର୍ମପତ୍ନୀ ମାନେ ଆମ ଭାଉଜ, ଯିଏକି ଜଣେ ଆଷ୍ଟ୍ରୋଲୋଜର। ଆପଣ ଖାଲି ଡେଟ୍ ଅଫ୍ ବାର୍ଥ କହିଦେବେ, ବାକି ସବୁ ସିଏ ଗଳ ଗଳ ହେଇ ଗାଇଯିବେ ନା କ'ଣ ଭାଉଜ? ଆରେ ମୋ କୁଣ୍ଡଲି ଆଜି ଟିକେ ମୁଁ ଚେକ୍ କରେଇବି, ଭଲ ଅଛି ନା ଖରାପ ଅଛି 2024। ଯାହା ହଉ ସେ କଥା ଛାଡ଼ନ୍ତୁ, ମତେ କହିଲେ ଆପଣ ମତେ କହିଥିଲେ ଆଜି କ'ଣ ପସାରୁଣି ପତ୍ରରେ ଚିକେନ୍ ବନେଇବେ। ହଁ ହଁ,
ପସାରୁଣୀ ପତ୍ର ଖାଇବା ଦ୍ୱାରା ଦେହ ପାଇଁ ଭଲ। ଲିମ୍ବ କଢ଼ ସିଜିନଟା ଚାଲିଛି, ଲିମ୍ବ କଢ଼ ଆଉ ମୁଗ ପଡ଼ିକି ଖାଇବା, ପିଲାମାନେ ଖାଇପାରିବେ।
ଆଚ୍ଛା, ହଁ,
ଯେଉଁଗୁଡ଼ା ଆଇଟମ୍ ଗୁଡ଼ା
ଲିମ୍ବ କଢ଼ ତ ପିଲାମାନେ ଜମା ଖାଆନ୍ତିନି, କହିବେ ପିତା ପିତା।
ସେ ନା ପିତା ଲାଗିବନି, ମୁଗ ପଡ଼ିବ। ଆଉ ଗୋଟେ ଅଟାରେ ଆଉ ପଣସ କଠାରେ ପୁରା ବନିବ ସ୍ନାକ୍ସ ଆଇଟମ୍,
ହଁ, ସ୍ନାକ୍ସ ଆଇଟମ୍ ଗୋଟେ କ'ଣ କହିଥିଲେ, ମାନେ ଅଟାରେ ପଣସ କଠା, କିନ୍ତୁ ସେଥିରେ କ'ଣ ଗୋଟେ ସ୍ନାକ୍ସ ଆଇଟମ୍ ହବ?
ବଢ଼ିଆ ଆଇଟମ୍। ଖାଲି ବେସ୍ତିଆ ଖାଲି ହଉଛୁ ଆଉ।
ଆଉ ଭାଇନା କହିଥିଲେ କ'ଣ କି ଆର୍ଟିଷ୍ଟ ଜଣେ ଆସିବେ ବୋଲି।
ଆରେ ସବିତା ଆସିବ ପା।
ଇଏ ଆମ ସବିତା ଅପା, ଆପଣମାନେ ତାଙ୍କୁ ଦେଖିଥିବେ ଫିଲ୍ମରେ, ସିରିଏଲରେ, ଭାରି ବଢ଼ିଆ ଆକ୍ଟିଂ କରନ୍ତି।
ହଁ, ନେଗେଟିଭ ମୋ ଫିଲ୍ମରେ ଆକ୍ଟିଂ କରିଛି।
ହଁ, ତାହେଲେ ତ ଜମିଲା। ଆଉ ଚାଲନ୍ତୁ ଚାଲନ୍ତୁ, ଡେରି ହେଲାଣି, ମତେ ଭୋକ ବି ହେଲାଣି।
ତାହେଲେ ପସାରୁଣୀ ପତ୍ରଟା ତାହେଲେ ତୋଳିବା।
ଚାଲନ୍ତୁ ଆଜ୍ଞା, ଆର ପସାରୁଣି ପତ୍ରଟା ତୋଳିବା ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ ଚାଲ।
ଦେଖୁଛନ୍ତି, ଇଏ ହେଉଛି ପସାରୁଣି ପତ୍ର, ଯାହାକୁ ମାର୍ଥା ଭାଇନା ଆମର ବଢ଼ିଆ ଭାବରେ ତୋଳିକି ଆଣି ଧୋଇକି ରଖିଛନ୍ତି। ତା ସାଙ୍ଗରେ ଏଠି ବାଟିକି ବି ରଖିଛନ୍ତି। ତା ସାଙ୍ଗରେ ଏଠି ପୁରା ଚିକେନର ଟାଙ୍ଗିଡ଼ି ପିସ୍ ରହିଲା। ତା ସାଙ୍ଗରେ ମୁଁ ଦେଖୁଛି କ'ଣ ଦହି ରଖିଛନ୍ତି, ତେନ୍ତୁଳିକୁ ଚକଟି ପାଣି ରଖିଛନ୍ତି। ଏଠି ରଖାହେଇଛି ଲୁଣ, ତା ସହିତ ଏଠି ଜିରା, ତା ସାଙ୍ଗରେ ଶୁଖିଲା ଲଙ୍କା। ଏଇଠି ଅଛି ଆମର ଧନିଆ ଗୁଣ୍ଡ ବୋଧେ,
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ,
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇଠି ଗୋଟେ ଛେଚା ମସଲା କ'ଣ ରଖିଛନ୍ତି
ଛେଚା ଅଦା, କଞ୍ଚା ଲଙ୍କା, ରସୁଣ।
ଆଜ୍ଞା? କଟା ପିଆଜ ରଖାହେଇଛି, ତା ସାଙ୍ଗରେ ଏଠି ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି। ତାହେଲେ ଏବେ କୁହନ୍ତୁ କେମିତି କ'ଣ ଆରମ୍ଭ କରିବା?
ହଁ, ବର୍ତ୍ତମାନ ଲେମ୍ବୁଟା ଚିପୁଡ଼ା ହେବ।
ଆମେ ମ୍ୟାରିନେସନ୍ ପ୍ରୋସେସଟା ଷ୍ଟାର୍ଟ କରିବା ନାଇଁ କି?
ହଁ
ଆମେ ଲେମ୍ବୁ ଏଥିରେ ପକାଉଛନ୍ତି, ତା ସାଙ୍ଗରେ ଦହି ପକାଉଛନ୍ତି, ତେନ୍ତୁଳି ରସ ବି ଦେଉଛନ୍ତି, ତା ସାଙ୍ଗରେ ଲୁଣ ଟିକେ ପକେଇବା, ଦେନ୍ ହଳଦୀ ଗୁଣ୍ଡ।
ହଁ, ଏବେ ଗୋଳେଇ ଦେବା ବଢ଼ିଆ ଭାବରେ।
ପୁରା ବଢ଼ିଆ ଭାବରେ ମିକ୍ସ କରିଦିଅନ୍ତୁ, ଯେମିତି ମସଲା ଗୁଡ଼ା ତା ଭିତରେ ଆବଜର୍ଭ କରି ନେଇଯିବ।
ହଁ, ଇଏ 10 ମିନିଟ୍ ରହିବ।
ଆଚ୍ଛା,
ଏବେ ରେଡ଼ି ହେଇଗଲା। ଆମର ମସଲା କରିବା ଭିତରେ ଇଏ ମ୍ୟାରିନେଟ୍ ହେଇଯିବ।
ବାহ, ଏବେ ତାହେଲେ ଚୁଲି ଲଗେଇବା, ଚାଲନ୍ତୁ ଆଜ୍ଞା।
ଚୁଲିଟା ଲଗେଇବା। ପୁପୁନ, ଏବେ ତେଲ ଗରମ ହେଲାଣି।
କ'ଣ ପକେଇବା?
ଲଙ୍କା, ଶୁଖିଲା ଲଙ୍କାଟା ଦିଅନ୍ତୁ, ତାପରେ ଜିରାଟା ଦିଅନ୍ତୁ।
ଜିରାର ବି ଗୋଟେ ୟୁନିକ୍ ଫ୍ଲେଭର ଥାଏ।
ହଁ, ଏବେ ଦିଅନ୍ତୁ ପିଆଜଟା ଦିଅନ୍ତୁ। ଏବେ ପୁପୁନ ଟିକେ ଲୁଣ ଦିଅ ତ।
ଆଜ୍ଞା
ପୁପୁନ, ଯେଉଁ ଅଦା, କଞ୍ଚା ଲଙ୍କା, ରସୁଣ ଯେଉଁ ଛେଚାଟା ହେଇଛି ସେଟା ଦିଅନ୍ତୁ।
ଆଜ୍ଞା, ଛେଚା ହେଇକି ଅଛି। ଆଚ୍ଛା,
ଟିକେ ଗ୍ୟାସ୍ କମେଇ ଦିଅ।
ଏବେ ଟିକେ ଗ୍ୟାସ୍ କମେଇ କଷିବା। ପାଣି ଟିକେ ଦେବା କି?
ହଁ, ଟିକେ ପାଣି ଟିକେ ଦିଅ।
ଟିକେ ପାଣି ଦେଇକି କଷିବା।
ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଟିକେ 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 ପକାଅ।
ହଁ, ଓକେ, ସବୁ ଗୁଣ୍ଡ ତ ପକେଇଦେବା। ଆଉ କ'ଣ?
ଆଉ ଟିକେ ପାଣି ଟିକେ।
ଆଉ ଟିକେ ପାଣି ଦେବା।
ଯେହେତୁ ଆମେ ଶୁଖିଲା ମସଲା ପକେଇଲେ କାଳେ ଲାଗିଯିବ, ପୋଡ଼ିଯିବ, ସେଥିପାଇଁ ଆମେ ପାଣି ଦେଇକି କଷିବା।
ଏବେ ପୁପୁନ, ମସଲାଟା ହେଇଗଲାଣି।
ଆଜ୍ଞା।
ଏବେ ଆପରେ ଚିକେନ୍ ପଡ଼ିବ।
ଆଚ୍ଛା ଭାଇନା, ଆମେ ତ ବର୍ତ୍ତମାନ ମସଲାରେ ଚିକେନ୍ ପକେଇଦେଲେ, କେତେ ସମୟ ପାଇଁ ଆକୁ କଷିବା ଆମେ?
ଟିକେ କଷିଲା ପରେ ତାପରେ ଆମର ଯେଉଁ ଆଇଟମଟା ମେନ୍ ପସାରୁଣୀ ପତ୍ର,
ଆଚ୍ଛା, ତାପରେ ଆର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ପସାରୁଣୀ ପତ୍ରର ରସ।
ପସାରୁଣୀ ପତ୍ର ରସ ଦିଆଯିବ।
ତାହେଲେ କେତେ ସମୟ ପାଇଁ ଆମେ ୟାକୁ ବର୍ତ୍ତମାନ କଷିବା?
ଇଏ ସିଝିଲା, ଯେଉଁ ହାଫ୍ ସିଝିଲା ପରେ ଆମେ ଦେଇଦେବା ତେନ୍ତୁଳି ରସ ଦେବା।
ପୁରା ଚିକେନ୍ ସିଝିବା ଯାଏ କଷିବା। ତେନ୍ତୁଳି ରସ।
ପୁପୁନ, କେମିତି ବାସ୍ନା ଆସିଲା ତ?
ଆଜ୍ଞା। ମୋ ପାଟିରୁ ଲାଳ ଗଡ଼ିଲାଣି ଆଜ୍ଞା, ପେଟରେ ମୂଷା ଦୌଡ଼ିଲାଣି।
ଏବେ ଆମେ ଏଇଟାକୁ ଖୋଲିକି ଦେଖିବା ଏବେ।
ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖିକି ଲୋଭ ହଉଛି ଆଜ୍ଞା। ଭାଇନା, ଆଉ କେତେ ସମୟ ଲାଗିବ ବା? ହେଲାଣି ନା ନାହିଁ?
ହଁ, ବର୍ତ୍ତମାନ ହଁ, ତେନ୍ତୁଳି ପାଣିଟା ଦିଅନ୍ତୁ।
ଅଧା ସିଝିଛି। ତମେ ଦେଖନ୍ତୁ ଖଟାର ଯେଉଁ ଫ୍ଲେଭରଟା, କାରଣ ତେନ୍ତୁଳି ରସର ଫ୍ଲେଭର ଗୋଟେ ଡିଫରେଣ୍ଟ ଥାଏ, ଯେଉଁ ଟ୍ୟାଙ୍ଗିନେସଟା ଥାଏ ନା, ସେଟା ତେନ୍ତୁଳି ରସରେ ଭାରି ବଢ଼ିଆ ଭାବରେ ଆସିଯାଏ।
ଦେଖନ୍ତୁ, ଚିକେନଟା ଖୋଲିଲାଣି।
ବାহ, ବାସ୍, ଚିକେନ୍ ଫିଟିଲାଣି, ଆଉ ବେଶୀ ନାହିଁ, ମୋତେ ଲାଗୁଛି ମାତ୍ର 10 ମିନିଟ୍ରେ ହେଇଯିବ ରେଡ଼ି।
ଆଉ ଟିକେ ଏବେ ତାକୁ ବନ୍ଦ କରିଦେବା।
ପୁଣି ବନ୍ଦ କରିଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା।
ପୁପୁନ, ଏବେ ଖୋଲିବା, ଦେଖିଦେବା।
ଆଜ୍ଞା, ଦେଖିବା ହେଲାଣି ନା ନାହିଁ। ଓ ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ତା ଟେକ୍ସଚରଟା। କ'ଣ କମ୍ପ୍ଲିଟ୍ ନା ନାହିଁ ଟିକେ ଦେଖନ୍ତୁ।
ପୁରା ରେଡ଼ି ହେଇଗଲାଣି ବର୍ତ୍ତମାନ।
ଆଉ ଡେରି କରିବାନି, ପେଟ ପୂଜା କରିବା।
ହଁ, ଏବେ ଟେଷ୍ଟ କରନ୍ତୁ।
ତା ଯେଉଁ ଗ୍ରେଭିଟା ନା, ସେ ଯେଉଁ ଟ୍ୟାଙ୍ଗିନେସଟା ସେଥିରେ ଥିବ, କାରଣ ଆମର ଏଥିରେ ତିନିଟା ଖଟା ଜିନିଷ ୟୁଜ୍ ହେଇଛି, ଯେଉଁଟାକି ଲେମ୍ବୁ, ତା ସାଙ୍ଗରେ ରହିଛି ଦହି ଆଉ ସ୍ପେଶିଆଲି ତେନ୍ତୁଳି ରସ। ଭାରି ବଢ଼ିଆ ହେଇଛି, ୟୁନିକ୍ ହେଇଛି, ବେଶୀ କିଛି ମସଲା ମସଲି ନାହିଁ, ଆପଣ ବାହାର ମସଲା କିଛି ୟୁଜ୍ କରିନାହାନ୍ତି।
କିଛି ମସଲା ପଡ଼ିନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡରେ ମସଲାଟା ହେଇଛି, ଆଉ କିଛି ବି ପଡ଼ିନି କିଛି।
ବାସ୍, ଆଉ ବେଶୀ ଟାଇମ୍ ବି ନେଲାନି, ବାସ୍ ଫଟାଫଟ ମସଲା କରିଦେଲେ, ସେଥିରେ ପକେଇଦେଲେ, ହେଇଗଲା।
ଏ ରେସିପିଟା ନିହାତି ପିଲାମାନଙ୍କୁ ଖୁଆଇବା ଦରକାର, ସମସ୍ତଙ୍କୁ ଖୁଆଇବା ଦରକାର, କାରଣ ଦେହ ପାଇଁ ଏଇ ରେସିପିଟା ଭଲ।
ଡେଫିନେଟଲି ମୁଁ ରେକମେଣ୍ଡ କରିବି, ଆପଣ ଏମିତି ଗୋଟେ ରେସିପି ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ପସାରୁଣୀ ପତ୍ର ଚିକେନ୍।
ପସାରୁଣି ପତ୍ର ଚିକେନ୍। ଚିକେନକୁ ଭଲ ଭାବରେ ସଫା କରି ଧୋଇ ରଖନ୍ତୁ। ଚିକେନରେ ଲେମ୍ବୁ ରସ, ଦହି, ଲୁଣ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ଗୋଟା ଜିରା ଓ ଶୁଖିଲା ଲଙ୍କା ଫୁଟାଇ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଲୁଣ, ଅଦା ରସୁଣ କଞ୍ଚାଲଙ୍କା ଛେଚା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ମ୍ୟାରିନେଟ୍ ଚିକେନ୍ ପକାଇ କଷନ୍ତୁ। ଚିକେନ୍ ମସଲା ସହିତ ଅଳ୍ପ କଷି ହୋଇଯିବା ପରେ ସେଥିରେ ପସାରୁଣି ପତ୍ର ରସ ଦେଇ ଗୋଳାଇ ଘୋଡ଼ଣୀକୁ ବନ୍ଦ କରିଦିଅନ୍ତୁ। ଚିକେନ୍ ଅଳ୍ପ ସିଝିଯିବା ପରେ ତେନ୍ତୁଳି ପାଣି ଦେଇ ଗୋଳାଇ ପୁଣି ଘୋଡ଼ଣୀ ବନ୍ଦ କରିଦିଅନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପସାରୁଣି ପତ୍ର ଚିକେନ୍।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଏବେ ଆମେ ଖାଇବା ଲିମ୍ବ କଢ଼ ଆଉ ମୁଗ ଜାଇରେ ତିଆରି ସେ ୟୁନିକ୍ ରେସିପି, ଆଉ ଯାହାକୁ ବନେଇବେ ଆମ ମାନା ଭାଉଜ। ଏବେ ଜାଣିବା ଭାଉଜ ଆମର ଲିମ୍ବ କଢ଼ ମୁଗ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମରୁ ଦେଖନ୍ତୁ, ପୁରା ଫ୍ରେଶ୍ ଲିମ୍ବ କଢ଼ ଏଠି ପୁରା ତୋଳିକି ରଖିଛନ୍ତି, ତା ସାଙ୍ଗରେ ମୁଗ ଜାଇ, ତା ସାଙ୍ଗରେ ଲୁଣ ଅଛି, ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି, ଏଇଠି ଫୁଟଣ ସାଙ୍ଗରେ ଶୁଖିଲା ଲଙ୍କା ଅଛି, ହଳଦୀ ଗୁଣ୍ଡ। ଏଇ ମସଲାଟା କ'ଣ?
ଏଇଟା ଭଜା ଜିରା ଗୁଣ୍ଡ ଟିକେ,
ତା ସାଙ୍ଗରେ ଦେଶୀ ପିଆଜ କଟା ହେଇକି ରଖାହେଇଛି, ସେଥିପାଇଁ ଟମାଟୋ ବି ରଖାହେଇଛି। ତା ସାଙ୍ଗରେ ଏଇଠି ତେନ୍ତୁଳି, ତା ସାଙ୍ଗରେ ଏଠି ଅଛି ଦେଖନ୍ତୁ ଛୋଟ ଛୋଟ କଟା ହେଇକି ରସୁଣ ଆଉ କଞ୍ଚା ଲଙ୍କା। ଆଉ ଅଦା ପଡ଼ିଛି କି ଟିକେ?
ଅଦା ଟିକେ ନେବା ଜଷ୍ଟ।
ସବୁ ଜିନିଷ ରେଡ଼ି ହେଇକି ଅଛି, ଆଉ ବିଲକୁଲ ବି ଡେରି କରିବାନି। ଭାଉଜ ଏବେ କୁହନ୍ତୁ କେମିତି ଆରମ୍ଭ କରିବା?
ଏବେ ଆମେ ଗ୍ୟାସ୍ ଲଗେଇବା।
ଚୁଲି ଲଗେଇବା।
ପୁପୁନ, ତେଲ ଏଥର ତାତିଗଲାଣି, ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଯେଉଁ ରହିଛି ଆପଣ।
ଶୁଖିଲା ଲଙ୍କା ତାହେଲେ ମୁଁ ଧରିଛି, ଆପଣ ଯେତିକି ଦରକାର କ୍ୱାଣ୍ଟିଟି ପକାନ୍ତୁ।
ଫୁଟଣଟା ଫୁଟିଗଲା, ପିଆଜଟା ମୋତେ ଦିଅ। ଏବେ ରସୁଣ ଅଦା ଯେଉଁ ଛେଚା ଯେଉଁ କଟା ହେଇଛି ସେଇଟା ଦିଅନ୍ତୁ।
ତା ସାଙ୍ଗରେ ଟିକେ କଞ୍ଚା ଲଙ୍କା ବି ଅଛି,
କଞ୍ଚା ଲଙ୍କା ଯେଉଁ କଟା ହେଇଛି ସେଇଟା ଟିକେ ହଁ ଦିଅନ୍ତୁ।
ତାକୁ ପକେଇଦେବା ତ?
ଏଇଟା ଭାଜି ଜାରି ହେଇଗଲାଣି, ଟିକେ ଟମାଟର ଦିଅନ୍ତୁ।
ହଁ,
ଆଉ ଟିକେ ଲୁଣ ପକାଇ ଦିଅନ୍ତୁ, କାରଣ ଏଇ ଜାରି ହେଇଯିବ। ଦେଖନ୍ତୁ, ଏଥର ଜାରି ହେଇଗଲାଣି ଟମାଟର ପିଆଜ। ଏଥର ଦିଅନ୍ତୁ ନିମକଡ଼।
ଓକେ,
ପୁପୁନ, ଏବେ ନିମକଡ଼ ପୁରା ଭାଜି ହେଇଗଲାଣି। ଏ ଯେଉଁ ଦେଶୀ ମୁଗଟା ଏଟା ସିଝା ହେଇକି ରହିଛି, ସେଇଟା ଟିକେ ପକାନ୍ତୁ।
ହଁ, ସେଇଟା ପକେଇବା ତ।
ଏବେ ଟିକେ ହଳଦୀ ଗୁଣ୍ଡ ଦିଅନ୍ତୁ, ଅଳ୍ପ ଚୁମୁଟାଇ, କାରଣ ହଳଦୀ ଗୁଣ୍ଡ ଅଲରେଡ଼ି ମୁଗ ଡାଲିରେ ପଡ଼ିଯାଇଛି।
ମୁଗରେ ସିଝା ହେଇଛି ତ, ହାଲକା ଟିକେ ହଳଦୀ ଗୁଣ୍ଡ ପକେଇଦବା।
ଟିକେ ଟିକେ ହାଲକା। ପୁପୁନ, ଦେଖୁଛ କେମିତି ତଡ଼କା ପରିକା ପୁରା ହେଇଗଲାଣି।
ଆহ, ପୁରା ତ ମୁଗ ଯାଇ ଲିମ୍ବ କଡ଼ ତଡ଼କା। ଆଉ ଭାଉଜ, ଆଉ କ'ଣ ପକେଇବା ଏଥିରେ?
ଆଦେ ଟିକେ ଜଷ୍ଟ ତେନ୍ତୁଳି ଯେଉଁ ବତୁରା ହେଇକି ରହିଥିଲା, ଟିକେ ତା ପାଣି ଅଂଶଟା ଦିଅ।
ଇଏ ଭାଉଜ କେତେ ସମୟ ଲାଗିବ?
ଇଏ ମାତ୍ର 2 ମିନିଟ୍ ଭିତରେ ଏବେ ହେଇଯିବ, କାରଣ ଇଏ ବହୁତ କମ୍ ସମୟରେ ହେଇଯାଏ ଏ ରେସିପିଟା।
ମାତ୍ର 2 ମିନିଟ୍ରେ? ହଁ, କାରଣ ମୁଗ ଯାଇ ତ ସିଝା ହେଇକି ଥିଲା, ବାକି ସବୁ ଭଜା ଭଜି ହେଇଗଲା, କଷା କଷି ହେଇଗଲା, ଏଥିରେ ଯାଇ ପଡ଼ିଗଲା। ଆଉ କ'ଣ? ଆଉ ଭାଉଜ କ'ଣ ଗ୍ୟାସ୍ ବନ୍ଦ କରିଦେଲେ ବା?
ନାଇଁ, ପୁରା ହେଇଗଲାଣି ଏବେ, ଦେଖନ୍ତୁ ପୁରା ହେଇଗଲାଣି।
ଓ, ହେଇଗଲା,
ଆଉ ସେ ଭଜା ଜିରା ଗୁଣ୍ଡ ଯେଉଁ ରଖିଥିଲି, ଭଜା ଜିରା ଗୁଣ୍ଡ, ସେଇଟା ଟିକେ ଦିଅନ୍ତୁ, ତା ଉପରେ ଟିକେ ଦିଅନ୍ତୁ।
ତାପରେ ପକେଇବା।
ପୁପୁନ, ଏବେ ନିମକଡ଼ ମୁଗ ହେଇଗଲା, ଆଉ ମୁଁ ବାଢ଼ୁଛି, ତମେ ଖାଇବ।
ଆহ, ଆଉ ଛାଡ଼ିବାର ଅଛି?
ପୁପୁନ, ଖାଇଲ, କେମିତି ହେଇଛି ଏବେ?
ମୁଁ ଏକା ନୁହଁ ମ, ଏ ରେସିପିର ଯିଏ ଉଦ୍ଭାବକ। ଆଚ୍ଛା, ଆପଣଙ୍କ ଇଏ କୁଆଡ଼େ ଗଲେ ମାର୍ଥା ଭାଇନା? ଆସନ୍ତୁ ମ, ସରିଲାଣି ଆମର ଲିମ୍ବ କଡ଼ ମୁଗ।
ରେଡ଼ି ହେଇଗଲା।
ଆଉ ପୁରା ରେଡି, ଦେଖନ୍ତୁ କେତେ ବଢିଆ ହେଇଛି।
ଆରେ
ଆଜି ମୁଁ ଏକା ନୁହଁ, ପୁରା ମିଶିକି ଟେଷ୍ଟ କରିବା।
ଇଏ ତ ପୁରା ତଡ଼କା ଟାଇପ୍ର ପୁରା ହେଇଛି।
ଆରେ ବାহ, ଯାଉ ଭାଉଜ, ଫାର୍ଷ୍ଟ କ୍ଲାସ୍ ହେଇଛି।
ତାହେଲେ ଟିକେ
ଆମ ଦର୍ଶକମାନେ ଦେଖିଲେ ଶିଖିଲେ, କିନ୍ତୁ ଖାଲି ଶିଖିଲେ ହବନି, ଆପଣ ସେତେବେଳେ ବିଶ୍ୱାସ କରିବେ ଯେତେବେଳେ ରେସିପି ଆପଣ କରି ଘରେ ଖାଇବେ। ଛୋଟ ପିଲାଠୁ ବଡ଼ ସମସ୍ତେ ମିଶିକି ଖାଆନ୍ତୁ ଲିମ୍ବ କଢ଼ ମୁଗ, ଟେଷ୍ଟରେ ସବୁଠୁ ବେଷ୍ଟ। ଚିୟର୍ସ।
ଲିମ୍ବ କଢ଼ ମୁଗ। ଲିମ୍ବ କଢ଼କୁ ବାଛି ରଖନ୍ତୁ। ମୁଗ ଜାଇକୁ ଭାଜି ସେଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇ ସିଝାଇ ରଖନ୍ତୁ। ପ୍ୟାନରେ ତେଲ ଗରମ କରି ପଞ୍ଚଫୁଟଣ ଓ ଶୁଖିଲା ଲଙ୍କା ଫୁଟାଇ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଛୋଟ ଛୋଟ ହୋଇ କଟା ହୋଇଥିବା ଅଦା, ରସୁଣ, କଞ୍ଚା ଲଙ୍କା, କଟା ଟମାଟୋ ଓ ଲୁଣ ପକାଇ ଗୋଳାଇ ଭାଜନ୍ତୁ। ଏସବୁ ଭାଜି ହୋଇଯିବା ପରେ ସେଥିରେ ଲିମ୍ବ କଢ଼ ପକାଇ ଭାଜନ୍ତୁ। ଲିମ୍ବ କଢ଼ ମସଲା ସହିତ ଭାଜି ହୋଇଯିବା ପରେ ସେଥିରେ ସିଝା ମୁଗ, ପାଣି, ହଳଦୀ ଗୁଣ୍ଡ ଓ ତେନ୍ତୁଳି ପାଣି ଦେଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ଭଜା ଜିରା ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଲିମ୍ବ କଢ଼ ମୁଗ।
ଆଉ ଏବେ ଆମ ହିରୋଇନ ଡାଇଲଗ କହିବେ, ମାନେ ପାଟିରେ ନୁହଁ ହାତରେ, ମାନେ ରୋଷେଇ କରିକି ଦେଖେଇବେ। ଆଜି ସବିତା ଅପା ଆମର କ'ଣ ପଣସ କଠା ଆଉ ଅଟାର ଗୋଟେ ବଢିଆ ରେସିପି ବନେଇବେ। କ'ଣ ବା ସେ ରେସିପି?
ମୋ ସାନ ଭାଇ, ମୁଁ କ'ଣ କହିବାକୁ ଚାହୁଁଛି କହିଲ?
ଆଜ୍ଞା ମ୍ୟାଡ଼ାମ, କ'ଣ?
ଅଟା ଆଉ ପଣସ କଠା ତାର ସେକା ହବ।
ହଁ, ଅଟା ପଣସ କଠା ସେକା କୋଉଥିରେ ବା?
ସେଇଟା କୋଉଥିରେ ଜାଣିଛ? କଖାରୁ ପତ୍ରରେ।
ଆଉ ୟା ପାଇଁ ଅପା ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି? ଆଉ ଫାଷ୍ଟରୁ ତ ମୁଁ ଦେଖୁଛି ଏଠି ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା ଅଛି, ତା ସାଙ୍ଗରେ ଏଠି କ'ଣ ପଣସ କଠାକୁ କଷିକି ରଖିଦେଇଛ, ତା ସାଙ୍ଗରେ ଦେଖନ୍ତୁ ପୁରା ଫ୍ରେଶ କଖାରୁ ପତ୍ର, ଆଉ ତା ସାଙ୍ଗରେ ଅଛି ଲୁଣ, ଆଉ ଏଠି ତେଲ। ତାହେଲେ ଅପାଲୋ ଏବେ କ'ଣ କରିବା? ହଁ, ଅଟା ଚକଟିବା।
ପୁପୁନ, ଏବେ ଆମେ ଫାର୍ଷ୍ଟ ଅଟା ଚକଡ଼ିଆ।
ତାହେଲେ ଅଟା ନିଅ। ଏଥିପାଇଁ ଆମେ ବ୍ୟବହାର କରୁଛନ୍ତି ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ତା ସାଙ୍ଗରେ ଆଉ କ'ଣ ପକେଇବା?
ତାପରେ ଆମେ ଲୁଣ ଟିକେ ଦବା।
ଆଉ ଟିକେ ଅଏଲ୍, ଆଉ ତାପରେ ଆମେ ତାକୁ ଟିକେ ମିଶେଇ ଦେଇକି ପାଣି ଦେବା। ଓକେ।
ଆଗେ ତାକୁ ଭଲ ଭାବରେ ମିଶେଇବା।
ହୁଁ, ପୁପୁନ, ଏବେ ପାଣିଟା ଦିଅ।
ହଁ, ଓକେ।
ହେଇଗଲା ଆମର ଗୁଳା।
ତାପରେ କ'ଣ କରିବା?
ତାପରେ ଆକୁ ଆମେ ବେଲିବା। ଆମେ କଖାରୁ ପତ୍ର ଉପରେ ଟିକେ ଥୋଇଦେବା।
ଉପରେ ରଖିବା।
ହଁ, ଏବେ ରଖିଦେବା। ଓକେ।
ଏବେ ଦେଖନ୍ତୁ କଖାରୁ ପତ୍ର, ତାପରେ ରହିଲା ଅଟା ବେଲା ରୁଟି, ମାନେ କଞ୍ଚା ରୁଟି।
ହଁ, ତାପରେ ଆମେ ଯେଉଁ ଷ୍ଟଫିଂ ଅଛି ତା ଦେହରେ ଦେଇଦେବା।
ପୁରଟା ଯୋଉଟା କଷା ହେଇକି ରଖା ହେଇଛି ଆମର ପଣସ କଠା, ତାକୁ ଦବା। ଏ ଅପା, ଗରମ ଗରମ ପୁରଟା ହେଇଯିବ ପୁରା ପଣସ କଠା କଠା।
ବାସ୍ନାଟା କେମିତି ହେଉଛି?
ଆହା, ଭାରି ବଢିଆ। ଦେଖନ୍ତୁ ଅପା ଆମର ବଢିଆ ଭାବରେ କଖାରୁ ପତ୍ରରେ ୟାକୁ ଗୋଡେଇକି ରଖିଦେଲେଣି, ପୁରା ସୂତାରେ ବଢିଆ ଭାବରେ ବନ୍ଧା ହେଇଯାଇଛି, ଆଉ ଖସିବନି। ଅପା ଏବେ କ'ଣ ସେକିବା? ଆଉ ଚାଲ ମ, ଗ୍ୟାସ୍ ଚୁଲି ଲଗାଅ।
ହଁ। ପୁପୁନ, ତେଲ ତାତିଗଲାଣି।
ଆଉ ଡେରି କାଇଁ କରୁଛ, ଫଟାଫଟ ସେକ, ସେକିଲେ ସିନା ଖାଇବା। ଏ ଅପା, ଏ ହବ କେତେ ସମୟ ଲାଗିବ ବା?
ଆମେ ଯେହେତୁ ସିମ୍ରେ କରୁଛେ, 5ରୁ 10 ମିନିଟ୍ ଭିତରେ ହେଇଯିବ।
ହଁ, 5-10 ମିନିଟ୍ ଲାଗିବ। ମୁଁ ତ ଏଇ ସୁଯୋଗଟା ଖୋଜୁଥିଲି। ଆଉ ଆମ ସାଙ୍ଗରେ ଯଦି ସବିତା ଅପା ଅଛନ୍ତି, ବଢିଆ ଗୀତଟେ ଶୁଣିବା। କଣ ଅପା, ରେଡି ତ?
ହଁ, ମୁଁ ରେଡି। ଏ ଫୁଲ କହ ଥରେ ମୋ କାନେ ଗୁପତରେ, କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ, ଏ ଫୁଲ କହ ଥରେ।
କହ ଥରେ। Wow, super!
ହଁ, ଆମର ହେଇ ଆସିଲାଣି। ଓକେ, ଆମେ ଏବେ କାଢ଼ିବା ତାକୁ।
ଦେଖନ୍ତୁ କେତେ ବଢିଆ ହେଇଛି।
ଟେଷ୍ଟ କରିବା।
ହଁ, ଆଉ ଡେରି କରିବାନି, ଗରମା ଗରମ ଅଛି, ଟେଷ୍ଟ କରି ଧୀରେ ଧୀରେ ଧୀରେ। ଆହା,
କେମିତି ହେଇଛି?
ବଢିଆ ତ ଡେଫିନେଟଲି ହେଇଛି, ଆଉ ଟେଷ୍ଟି ବି ହେଇଛି। ମାନେ ଗୋଟେ ବାଇଟ୍ ନେଲା ବେଳକୁ ଆଉ ଟିକେ ଖାଇବାକୁ ଇଚ୍ଛା ହଉଛି।
ଆରେ ବା!
ଅପା ପୁରା ଆଜି କମାଲ କରିଦେଲ ମ। ଆଉ ସବୁଠୁ ବଡ଼ କଥା ହେଉଛି ଆଇଟମର ୟୁନିକନେସ୍, ମାନେ ପୁର ତ ଦିଆହେଇଛି ପଣସ କଠାର, ତା ସାଙ୍ଗରେ ଅଛି ଯେଉଁ ଅଟାର ରୁଟି କରିକି ଏଥିରେ ବେଲିକି ଗୁଡ଼ା ହେଇଥିଲା, ତ ସେଇଟା ବର୍ତ୍ତମାନ ପରଟାର ଟେଷ୍ଟ ଦେଉଛି। ଆଉ ଉପରେ ଅଛି ଆମର ଯେଉଁ ପତ୍ରଟା, କଖାରୁ ପତ୍ର, ସେ ଟେଷ୍ଟକୁ ଏନହାନ୍ସ କରୁଛି। ବାহ, ଟେଷ୍ଟରେ ଜବରଦସ୍ତ ଆଉ ବେଷ୍ଟ। ୱାଓ।
ଅଟା ପଣସ କଠା ସେକା। ପଣସ କଠାକୁ କାଟି ଭଲ ଭାବରେ ଧୋଇ କଷି ରଖନ୍ତୁ। ଅଟାରେ ଲୁଣ ଓ ତେଲ ପକାଇ ଭଲ ଭାବରେ ମିଶାଇ ପାଣି ଦେଇ ଚକଟି ଦିଅନ୍ତୁ। ଅଟାକୁ ଗୋଲ କରି ରୁଟି ଆକାରର ବେଲି ତାକୁ କଖାରୁ ପତ୍ର ଉପରେ ରଖି ତା ଉପରେ କଷା ପଣସ କଠାକୁ ପୁର ଦେଇ ଗୁଡ଼ାଇ ସୂତା ଦ୍ୱାରା ବାନ୍ଧି ରଖନ୍ତୁ। ପ୍ୟାନରେ ତେଲ ଗରମ କରି ଏହାକୁ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା ପଣସ କଠା ସେକା।
ଆଜି ଏପିସୋଡରେ ଏତେ ସୁଆଦିଆ, ୟୁନିକ୍, ଇନୋଭେଟିଭ ମୋତେ ଖୁଏଇଲେ, ଆମ ଦର୍ଶକମାନଙ୍କୁ ଦେଖେଇଲେ ଆଉ ଶିଖେଇଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Thank.
ସେଥିପାଇଁ ଆଶୀର୍ବାଦ ଅଟା ତରଫରୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପହାର। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.